ସୁଭଦ୍ରା। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ, କ'ଣ ବା ଆପଣଙ୍କ ବିଷୟରେ ଆମେ କହିବା? ହେ ପ୍ରଭୁ, ହେ ପ୍ରଭୁ, ସର୍ବ ଉପାୟಂ ଦେବ କୀର୍ତ୍ତିତାସ୍ତବ ଦର୍ଶନେ, ତୁଇ ଦୃଷ୍ଟେ ହି ଭିଦ୍ୟନ୍ତେ ସଂଶୟା ହୃଦି ସଂସ୍ଥିତା। ଜୀବମାନଙ୍କର ଯେଉଁ ସବୁ ଉପାୟ ସଂସାରରେ କୀର୍ତ୍ତିତ ହୋଇଅଛି, ସେ ସବୁର ଲକ୍ଷ୍ୟ ଆପଣଙ୍କ ଦର୍ଶନ ଉଦ୍ଦେଶ୍ୟରେ। ଏବେ ଆପଣଙ୍କ ଦର୍ଶନ କଲେ ହୃଦୟସ୍ଥ ସମସ୍ତ ସଂଶୟ ଛିନ୍ନ ହୋଇଯାଏ ପ୍ରଭୁ, ଛିନ୍ନ ହୋଇଯାଏ। ଆହା ହା ହା ହା, କି ସୁନ୍ଦର ନୀଳକନ୍ଦରରେ ଆପଣ ଆଜି ବିଳେ କରିବେ, ନୀଳାଦ୍ରି ବିଜେ କରିବେ। କାଲି ଆପଣମାନେ ପୁଣି 5ଟା ବେଳେ ଆମ ସହିତ ଯୋଡ଼ି ହେଇକରି ରହିବେ। ଆମର ଅଧରପଣାର ଯେଉଁ ବେଶ, ଅଧରପଣାର ଯେଉଁ ନୀତି, କାହିଁକି ଅଧରପଣା ହେଉଛନ୍ତି, ସେ ପଣାକୁ କେଉଁମାନେ ପିଇବେ, କେଉଁମାନେ ପିଇବେ ନାହିଁ, କାହିଁକି ମହାପ୍ରଭୁ ଏ ଅଧରପଣାକୁ ପିଇବାର ଦରକାର, ଅଧରପଣା କେଉଁଥିରେ ପ୍ରଭୁ ପିଉଛନ୍ତି? ଦେଖନ୍ତୁ, ନୀଳଚକ୍ରରେ ଉଡ଼ୁଛି ନେତ, ହାତ ଅଡ଼େଇକି ଡାକୁଛି ମିତ, ଆସଲ ଆସ ଦେଖ ସଙ୍ଗାତ, କାଳିଆ ସାତ ଦୁଇଟି ନେତ। ଆହା ହା ହା, ନେତ ଆଉ ନେତ୍ର, ନେତ ଆଉ ନେତ୍ର, ଏଇ ଦୁଇଟି ଶବ୍ଦକୁ ଯଦି ବ୍ୟାଖ୍ୟା କରାଯାଏ, ଯଦି ଜୀବନରେ ଜୀବନର ଧ୍ୱଜାକୁ ଉଡ଼େଇବାକୁ ଅଛି, ତାହେଲେ ନିଜର ନେତ୍ରକୁ ଠିକ୍ କରିବାକୁ ପଡ଼ିବ। ତାହେଲେ ଇଏ ସହସ୍ରାର ଚକ୍ରର ଯେଉଁ ନେତ୍ର ସେ ଉଡ଼ିବ, କାରଣ ଏ ନେତ୍ରରୁ ହିଁ ନେତ ଉଡ଼ିବାର ସମ୍ଭାବନା ତ ସମ୍ଭବ୍ୟକୁ ସୃଷ୍ଟି କରିଦେଇଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ଆଉ କିଛି ସମୟ ଭିତରେ ମହାପ୍ରଭୁ ଆଜି ଅବସାନ ଘଟିବ ଏଇ ସୁନାବେଶର। କ'ଣ ବା କହିବା, ଇଏ ଯେଉଁ ନବଦିନାତ୍ମକ ଯାତ୍ରାର ଅବସାନ ଘଟିଛନ୍ତି, ଦିନେ ନା ଦିନେ ଆମେ ଆମର ଇଏ ଘର ବାହୁଡ଼ା ହେବ, ଯେଉଁ ଜାଗାରୁ ଆସିଥିଲେ ଆମେ ସେଇ ଜାଗାକୁ ଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଲା, ହରି ଗୋବିନ୍ଦ ଗୋବିନ୍ଦ ଗୋପାଲା, ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଲା, ହରି ଗୋବିନ୍ଦ ଗୋବିନ୍ଦ ଗୋପାଲା, ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀ ମନୋହର ଗୋକୁଳନନ୍ଦନ ଗୋପାଲା, ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀ ମନୋହର ଗୋକୁଳନନ୍ଦନ ଗୋପାଲା, ହରି ଗୋବିନ୍ଦ ଗୋବିନ୍ଦ ଗୋପାଲା, ଗୋବିନ୍ଦ ଗୋବିନ୍ଦ ଗୋପାଲା, ଦେବକୀ ନନ୍ଦନ ଗୋପାଲା, ଦାନବ ଭଞ୍ଜନ ଗୋପାଲା, ଦେବକୀ ନନ୍ଦନ ଗୋପାଲା, ଦାନବ ଭଞ୍ଜନ ଗୋପାଲା, ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀ ମନୋହର ଗୋକୁଳ ନନ୍ଦନ ଗୋପାଲା, ଶ୍ରୀକୃଷ୍ଣ ଗୋବିନ୍ଦ ମୁରଲୀ ମନୋହର ଗୋକୁଳ ନନ୍ଦନ ଗୋପାଲା। ମହାପ୍ରଭୁଙ୍କ ଆଜି ଉତ୍ସବ କରି ଅପେକ୍ଷା କରିଛନ୍ତି। ପାବନ ଏକାଦଶୀରେ ମହାପ୍ରଭୁ ଦେଖନ୍ତୁ ଦିବ୍ୟ ଲୀଳା ସମ୍ବରଣ କରୁଛନ୍ତି। ଆହା, କି ସୁନ୍ଦର ରୂପ! ସତେ ଯେମିତି ଇଏ ଅଗ୍ନିର ଯଜ୍ଞ କରାଯାଉଛି, ଇଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ ରିପୁକୁ ଆହୁତି ଦିଆଯାଉଛି ଆଜି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଆଜି ସହସ୍ରାର ଚକ୍ରରେ ସତେ ଯେମିତି ଜ୍ୟୋତି ପ୍ରଭାବମାନ ହେଉଛି। ଯୋଗୀମାନଙ୍କର ଆଜି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଯେଉଁ ଯାତ୍ରା ଆଜି ସମ୍ପନ୍ନ ହେବାକୁ ଯାଇଛି, ଅନ୍ତିମ ଅବସ୍ଥାରେ ପହଞ୍ଚିଛନ୍ତି। ଆଉ ମହାପ୍ରଭୁ କିଛି ଦିନ ପରେ ବେଦୀକୁ ଯିବେ, ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ତାପରେ ଆମ ତୁଣ୍ଡରେ ଟିକେ ମହାପ୍ରସାଦ ବାଜିବ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ହେ ପ୍ରଭୁ, କୃତାଞ୍ଜଳି ପୁଟୋ ରାଜା ତୁଥୈବ ମଧୁସୂଦନಂ ପୁନର୍ନର୍ମାବଧରଣୀ ପୃଷ୍ଠେ ଶାସ୍ତୃ ବିଲୋଚନ ତିରୋଶ୍ଚ ମୁକ୍ତିଦା ମୂର୍ତ୍ତି ସ୍ଥିତା ତେ ଯାତ୍ରତାಂ ପୁନଃ ଅନେନ ଚକ୍ଷୁଷା ପଶ୍ୟାମି ସ ନାନ୍ୟତ ପ୍ରୟୋଜନମ୍। ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଯାହାକି ତିର୍ଯ୍ୟକ ଜାତିର ମଧ୍ୟ ମୁକ୍ତିପ୍ରଦ ହୋଇଥିଲା। ସେଇ ମନୋହର ମୂର୍ତ୍ତିକୁ ଏଇ ଚର୍ମ ଚକ୍ଷୁରେ ଯେପରି ଦର୍ଶନ କରିପାରୁଛି, ଇଏ କେବଳ ଆପଣଙ୍କ କୃପା ଯୋଗୁଁ ସମ୍ଭବ ହେଇଛି ପ୍ରଭୁ, ଆପଣଙ୍କ କୃପା ଯୋଗୁଁ ସମ୍ଭବ ହେଇଛି। ଆହା ହା ହା, ସୁନ୍ଦର ରୂପ ଲାବଣ୍ୟ ଦର୍ଶନ କରୁଛନ୍ତି ମାଙ୍କୁ। ସୃଷ୍ଟି ସ୍ଥିତି ବିନାଶନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଓಂ ଭାଲେ ଶଶି ସମେ ଜଟାସୁ ଗଙ୍ଗା ତନୁ ଫଣିଜନୟନ ହୁତାସಂ ନାର୍ଯ୍ୟାଧିକାୟ ଗରଳସ୍ୟ କଣ୍ଠେ ହିତାୟ ଦେବ ତବ ଦର୍ଶନାୟ। ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି ବଳଭଦ୍ରଙ୍କ ସ୍ୱରୂପରେ। ୟା ପୂର୍ବରୁ ମୁଁ କହୁଥିଲି ଆଜି ମହାପ୍ରଭୁ ତ୍ରିଶୂଳ ଧରି ନାହାନ୍ତି, ଶିବ ଆଜି ତ୍ରିଶୂଳ ଧରି ନାହାନ୍ତି, ହଳ ଲଙ୍ଗଳ ଧରିଛନ୍ତି। ବାରମ୍ବାର ବାରମ୍ବାର କହି ଦଉଛନ୍ତି, କର୍ମ କରିଯାଅ, କର୍ମ କରିଯାଅ, କର୍ମ କରିଯାଅ, ଧନର ବୃଷ୍ଟି ହବ।